ବନ୍ୟା ଜଳ କମିଛି ସତ, କିନ୍ତୁ ଏହି ବନ୍ୟାର ପ୍ରଭାବରେ ଅନେକ ଚାଷୀମାନଙ୍କର ଅନେକ କିଛି କ୍ଷତି କରିଛି।
ବାଗିନ ଇଡ଼ି ରୁହା ବାଗି ଦିଶୁଛି ଆଜ୍ଞା, ସରକେଟା ଦିଶୁଛି।
କମୁଛି ବନ୍ୟାର ପ୍ରକୋପ, ଖସୁଛି ଜଳସ୍ତର, କିନ୍ତୁ ବନ୍ୟାର ଦୁର୍ଦ୍ଦଶା ଏବେ ଚିନ୍ତା ବଢ଼ାଇଛି।
ଏ ତ ସବୁ ଯାକ ତ ପଟୁ ପଡ଼ିକିରି ତ ସବୁ ନଷ୍ଟ ହେଇଗଲା ଆଉ।
କିଛି ମିଳିବ, ସରକାର ଦେଇପାରନ୍ତି, ଏ ଆଶା ଅଛି।
ପାଣି ଜମି ରହିବାରୁ ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ପଚିସଢ଼ି ନଷ୍ଟ ହେଲାଣି। ମହାନଦୀ ବନ୍ୟା ଫଳରେ ଶାଖା ନଦୀଗୁଡ଼ିକ ବେଶୀ ପ୍ରଭାବ ପକାଇଛନ୍ତି। ଦେବୀ ନଦୀରୁ ବନ୍ୟା ଜଳ ଛାଡ଼ିବା ବେଳକୁ ନଦୀ କୂଳରେ ହୋଇଥିବା ବିଭିନ୍ନ ପରିବା ଚାଷ ନଷ୍ଟ ହୋଇଛି। ଫସଲ ନଷ୍ଟ ହେବା ସହ କ୍ଷେତରେ ପଟୁ ମାଡ଼ିଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିଛି ଚାଷୀ ଚିନ୍ତା। ବନ୍ୟା ଜଳରେ ବୁଡ଼ି ରହି ଧାନ ତଳି ପଚିସଢ଼ି ନଷ୍ଟ ହୋଇଯାଇଛି। ବିଲ ହିଡ଼ ଭାଙ୍ଗି ଘାଇ ସୃଷ୍ଟି ହେବା ଫଳରେ ରୁଆଯାଇଥିବା ଧାନ ବିଲରେ ବାଲିଚର ହୋଇଯାଇଛି। ଋଣ କରଜ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି। ଖାଲି ଧାନ ଚାଷ ନୁହେଁ, ପନିପରିବା ଚାଷୀଙ୍କର ବି ସମାନ ଅବସ୍ଥା।
ପୋଟଳ କରିଥିଲି, ଲଙ୍କା କରିଥିଲି, ଟମାଟର କରିଥିଲି, ବାଇଗଣ କିଛି କରିଥିଲି। ଏ ତ ସବୁ ଯାକ ତ ପଟୁ ପଡ଼ିକିରି ତ ସବୁ ନଷ୍ଟ ହେଇଗଲା ଆଉ। ଆମର ଯେମିତି କ୍ଷତି, ସମସ୍ତଙ୍କର ବି ସେମିତି କ୍ଷତି।
ମୁଇଁ 5 ଏକର ଜାଗା ପଲା ପକାଇଥିଲି। ଆର୍ ଏତ୍କି ତାପ, ଏତ୍କି ବର୍ଷା ହେଇଛି ଯେ ଆଜ୍ଞା, ଆମେ ଆମର ଧାନ ମାନେ ସବୁ ଯାକ ପଚି ସଢ଼ି ଯାଇଛେ। ଆର୍ ରୁଆ ବିଡ଼ା ବି ଗଲା ଆଜ୍ଞା, କ୍ଷେତ ମାନେ ଯେନ୍ ଫୁଲ ଫୁଲ ହେଇକିରି ଅଛେ, ସବୁ ଯାକ ଧାନ ମାନେ ପଚି ଯାଇଛେ।
7 ଦିନିଆ ଝରି ହେଲା, ଏକଦମ ସଢ଼ି ବେଲିକିରି ସବୁ ଝାଉଁଲିକିରି ହତା ହେଇଗଲା, ପାନି ଛଡ଼େଇକିରି ଗଲେ। ବାଗିନ ଇଡ଼ି ରୁହା ବାଗି ଦିଶୁଛି ଆଜ୍ଞା, ସରକେଟା ଦିଶୁଛି। ସରକାର ଯଦି ଆଉ କ୍ଷତିପୂରଣ କାଣା କାଣା ଯଦି ଦେତା ବୋଲେ ଗୋଟେ ସୁବିଧା ହେତା।
ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ଆରମ୍ଭ ହେବ କ୍ଷୟକ୍ଷତି ଆକଳନ। ବନ୍ୟାରେ 23 ଜିଲ୍ଲା ପ୍ରଭାବିତ ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାଷ ଜମି କ୍ଷତିର ଆକଳନ କାମ ଆରମ୍ଭ କରିଛି କୃଷି ଓ ରାଜସ୍ୱ ବିଭାଗ। ରାଜସ୍ୱ ଅଧିକାରୀ ଗାଁ ଗାଁ ଯାଇ ଘର ଭଙ୍ଗା କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବେ। ପାଣି ଛାଡ଼ିବାର 72 ଘଣ୍ଟା ମଧ୍ୟରେ ଏହା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲର କ୍ଷୟକ୍ଷତି ରିପୋର୍ଟ ବି ମଗାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯିବ। ଜଳସମ୍ପଦ ବିଭାଗ ଘାଇ ମରାମତି କରିବା ସହ ଆଗକୁ ଘାଇ ନ ହେବାକୁ ଭିତ୍ତିଭୂମି ବ୍ୟବସ୍ଥା କରିବାକୁ କୁହାଯାଇଛି। ବର୍ତ୍ତମାନ ମହାନଦୀରେ ଆଉ ବନ୍ୟା ସ୍ଥିତି ନାହିଁ। ଅନ୍ୟ କୌଣସି ନଦୀରେ ମଧ୍ୟ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଏବେ ବି ହୀରାକୁଦରୁ 22ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିପାଇଁ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ ପାଣି କମିଛି। ସାଳନ୍ଦୀରେ ବନ୍ୟା ପ୍ରକୋପ କମିଥିବା ବେଳେ ଜଳକାରେ ଜଳସ୍ତର ସମାନ ସ୍ଥିତିରେ ଅଛି। ଦିନେ ଦୁଇ ଦିନ ଭିତରେ ଜଳସ୍ତର କମିବ ବୋଲି କହିଛି ଜଳସମ୍ପଦ ବିଭାଗ।
ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇ ସାରିଲେଣି। ଯେଉଁ ଯେଉଁ ଜାଗାରେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇ ହେଇ ଯାଉଥିବ, ଆମର ଆସେସମେଣ୍ଟ ମଧ୍ୟ ସେଇ ହିସାବରେ ହେଇ ହେଇ ଯାଉଥିବ। ଯେଉଁମାନଙ୍କର ଘର କ୍ଷତିଗ୍ରସ୍ତ ହେଇଛି, ତାର ମଧ୍ୟ ସେମାନେ ଆକଳନ କରିବେ। 72 ଘଣ୍ଟା ସମୟ ଦେଇଛୁ। ପାଣି ନିଷ୍କାସନ ହେଇ ହେଇ ଯାଉଥିବ ଏବଂ ଗୋଟେ ଗୋଟେ ଜାଗାର ଆକଳନ ହେଇ ହେଇ ଯାଉଥିବ।
ବୈତରଣୀ ସିଷ୍ଟମର ଯେଉଁ ଚାରିଟା ଘାଇ ହେଇଥିଲା, ତା ଦେହରୁ ତିନିଟା ଘାଇର କାମ ଆଜି ଆରମ୍ଭ ହେଇଛି। ପାଖାପାଖି 2/3 ଏରିଆ ୱାଟର ଲଗିଂ କମି ଆସିଲାଣି ଏବଂ ଯେହେତୁ ଏ ବର୍ଷା ନାହିଁ ସୌଭାଗ୍ୟବଶତଃ ଉପର ମୁଣ୍ଡରେ କି ତଳ ମୁଣ୍ଡରେ, ତେଣୁ ସେଇଟା ଆଉ ଟିକେ ଶୀଘ୍ର ଇମ୍ପ୍ରୁଭ୍ କରିକି ସମ୍ପୂର୍ଣ୍ଣ ଜଳବନ୍ଦୀ ମୁକ୍ତ ହେଇଯିବ।
ମହାନଦୀରେ ବନ୍ୟା ଆସିବା ପରେ କଟକ ସହ ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ରାଜ୍ୟରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ 500 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ମାଧ୍ୟମରେ ଏହି ରାଶି ଖର୍ଚ୍ଚ ହେବ। Bureau report, Kalinga TV.